ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଛାତ୍ରୀଙ୍କୁ ଅସଦାଚରଣ କରିବା ପଡ଼ିଲା ମହଙ୍ଗା। ଜେଲ ଗଲେ ପୂର୍ବତନ କାଉନସିଲର। କାମ ଦେଲା ନାହିଁ ପ୍ରତିପତ୍ତି। ଏବେ ଜେଲର ଚାରିକାନ୍ଥ ଭିତରେ ନେତାଗିରି କରିବେ ପ୍ରେମ ପ୍ରସାଦ। ନା ଯେମିତି, କାମ ବି ଠିକ୍ ସେମିତି। ନିରୀହ ଛାତ୍ରୀକୁ ଏକୁଟିଆ ପାଇ ପ୍ରେମ ପ୍ରସାଦଙ୍କ ଦେହରେ ଶିହରଣ ଖେଳିଗଲା। ଆଉ ଯୁବତୀ ଜଣଙ୍କୁ ନିଜ ରୁମ୍ ଭିତରେ ହିଁ ଭିଡ଼ି ଧରିଲେ।
मैं जब उनके ऑफिस गई, 22 को ऑफिस गई, तो वो मेरे को बोले बैठो। मैं वहाँ पे बैठी। वो मेरे से बोले कि मैं तुम्हारा सर्टिफिकेट 15 मिनट में बनाकर दे दूँगा, तुम बस मेरा एक काम कर, बस तुम मेरा एक काम कर दे। मैं बोली कि क्या काम सर? तो मैं बोले ऐसा ऐसा, मतलब मेरे एक फ्रेंड का रूम है, वहाँ पे तुमको आना पड़ेगा। और ऐसा बोलकर अपने ऑफिस के गेट बंद किए और मेरे को पीछे से आके झपट के, और मैं आगे नहीं बता सकती, पीछे से आके झपटे।
ରାଜଗାଙ୍ଗପୁର 16 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ସୃଜନୀ ଏନ୍ଜିଓର ଅଧ୍ୟକ୍ଷ ପ୍ରେମ ପ୍ରସାଦ 19 ବର୍ଷୀୟା ଜଣେ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବା ବାହାନାରେ ନିଜ ଅଫିସକୁ ଡକାଇ ଅସଦାଚରଣ କରିଥିବା ନେଇ ଯୁବତୀ ଜଣକ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଯୁବତୀ ଜଣକ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ପୂର୍ବତନ କାଉନସିଲରଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି।
मैं वो एफआईआर से संतुष्ट नहीं हूँ। मुझे जो मेरा रियल एफआईआर है ये है। उस टाइम तो मुझे प्रेशराइज करके दिया, मतलब लिखाया जा रहा था। जो मेरा एफआईआर है वो ये रियल एफआईआर है, उसको लिया जाएगा। अगर मुझे इंसाफ नहीं मिलेगा तो मैं सुसाइड कर लूँगी।
ରାଜଗାଙ୍ଗପୁର ଭଟାପଡ଼ାଠାରେ ପ୍ରେମ ପ୍ରସାଦ ଏକ ସ୍କୁଲ ଚଳାଉଛନ୍ତି। ସ୍କୁଲ ପରିଚାଳକଙ୍କ ଦ୍ୱାରା ଅସଦାଚରଣର ଶିକାର ଯୁବତୀ ଲୋକଲଜ୍ଜାକୁ ଡରି ନୀରବ ରହିଥିଲେ। କିନ୍ତୁ ପ୍ରେମ ପ୍ରସାଦ ଯୁବତୀଙ୍କୁ ଫୋନ୍ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ପୀଡ଼ିତାଙ୍କ ଏହି ଅଭିଯୋଗକୁ ଭିତ୍ତି କରି ପ୍ରେମ ପ୍ରସାଦଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।